ଏମିତି ବହୁତ ମାନେ ମୋ ସାଙ୍ଗ ପିଲା କହୁଛନ୍ତି, ଆରେ ଗୋଟେ ବେବି ହେଇଯାଉ, ସେ ନିହାତି ଗୋଟେ ବର୍ଷ ପରେ ରାଜି ହେଇଯିବେ। କିନ୍ତୁ ମୁଁ ଏଇଟା କେବେ ମାଇଣ୍ଡରେ ପୁରେଇ ନଥିଲି।
ଆଚ୍ଛା, ଆମେ ଯେତେବେଳେ ଶୁଣନ୍ତି ବଡ଼ ଲୋକ ଗୁରୁଜନ କୁହନ୍ତି କି ଛୁଆଟେ ହେଲେ ଘର ଲୋକ ଆକ୍ସେପ୍ଟ କରିନେବେ, ଆପଣ ଦୁଇ ଜଣଙ୍କୁ କେହି କିଛି ଆଇଡ଼ିଆ ଦେଇଛନ୍ତି ନା ମୁଁ ପ୍ରଥମ ଥର କହିଲି ଏଇଟା?
ନା, ଏମିତି ବହୁତ ମାନେ ମୋ ସାଙ୍ଗ ପିଲା କହୁଛନ୍ତି, ଆରେ ଗୋଟେ ବେବି ହେଇଯାଉ, ସେ ନିହାତି ଗୋଟେ ବର୍ଷ ପରେ ରାଜି ହେଇଯିବେ। କିନ୍ତୁ ମୁଁ ଏଇଟା କେବେ ମାଇଣ୍ଡରେ ପୁରେଇ ନଥିଲି।
ବାହାଘର ପରେ ବି ଡର ଥିଲା କି ଘର ଲୋକ ଛଡ଼େଇ ନେବେ ବୋଲି?
ବହୁତ ବହୁତ ଥିଲା। ତାପରେ ମୁଁ ମୋତେ ଘର ଲୋକ ଯେତେବେଳେ ଇଏ ପଳେଇ ଆସିଲା, ମୁଁ କହିଲି ନା, ଆସିଲା ପରେ ମୋ ଜେଜେମା ତ ଆବସେଣ୍ଟ କରିଦେଇଥିଲେ। ତାପରେ ପୋଲିସ ବାଲା ଆସିଥିଲେ ଆକୁ ନେବା ପାଇଁ। ତ ବାପା ମନା କରିଥିଲେ ପୋଲିସ ବାଲାଙ୍କୁ କି ମୋ ପୁଅ ଯିବନି, ସେ ଜବ୍ ଫବ୍ କରୁଛି। ତ ଆକୁ ଖାଲି ନେଇଯାଇଥିଲେ ଥାନାକୁ। ତ ଥାନାକୁ ଗଲା ଭିତରେ ସେ ପୋଲିସ ବାଲା କହିଲେ କି ଝିଅ ରାଜି ଅଛି? ସେ ଇଏ ହଁ କହିଥିଲା। ତଥାପି ପୋଲିସ ବାଲା କହିଥିଲେ, ତାଙ୍କ ଘର କତିକି ନେଇଯାଅ, ଏ ଝିଅ ତାଙ୍କ ଘର କତିରେ ଓହ୍ଲେଇବ, ଯଦି ସେ ନ ଯିବ ତାହେଲେ ତୁମେ ନେଇଯିବ। ତାପରେ ୟାକୁ ନେଇକି ଯାଇଥିଲେ ଘର ଆଗରୁ କାରରେ। ତା ବୋଉ, ତା ମା, ତା ବାପା ସମସ୍ତେ ତାକୁ ଘୋଷାରୁଛନ୍ତି। ଇଏ କହୁଛି ମୁଁ ଯିମି ନା, ନହେଲେ ତମକୁ ମାରିବି, ନହେଲେ ତମ ନାଁରେ କେସ୍ କରିବି। ଏମିତି ପୁରା ରାଗି ଚିଲଉଛି। କିନ୍ତୁ ମୁଁ ଜାଣିନି, ମୁଁ ଘରେ ବଇଛି, ମୋ ଛାତି ବାଡ଼େଇ ହେଉଛି, ସିଏ ପଳେଇବ ଆଉଥରେ ତାଙ୍କ ଘରକୁ, ମୋ ମାଇଣ୍ଡରେ ଏଇଟା ଚାଲିଛି। ତାପରେ ଯେତେବେଳେ ଗାଡ଼ି ଲାଗିଲା, ସାଉଣ୍ଡ ହେଲା, ହର୍ନ ମାରିଲେ, ମୁଁ ଦୌଡ଼ିକି ଗଲି। ମୋ ବନ୍ଧରେ ଦୌଡ଼ି ଗଲାକୁ ଇଏ ଓହ୍ଲେଇଲା ସେଇ ଟାଇମ୍ରେ କାର। ଗୋଟେ ସୁକୁନ ମିଳିଲା ସେଇ ଟାଇମ୍ରେ ଗୋଟା। ତାପରେ ତ ବହୁତ ଖୁସି। ଆଉ ସେଇଦିନଠାରୁ ଏପର୍ଯ୍ୟନ୍ତ ବହୁତ ଖୁସିରେ ମୁଁ ଅଛି।
ଆଚ୍ଛା, ୟା ଭିତରେ ଘର ଲୋକ ଆପଣଙ୍କ ପାଇଁ ପ୍ରସ୍ତାବ ଦେଖୁଥିଲେ ଯେତେବେଳେ କଥା ବନ୍ଦ ଥିଲା?
ହଁ, ଦେଖୁଥିଲେ। ହଁ, କହିଲେ କି ତାକୁ ଭୁଲିଯା, କାହିଁକି ତାକୁ ତାର କ'ଣ ଅଛି, ତାକୁ ମୁଁ ଆମର ପସନ୍ଦ କେହି କରୁନାହାନ୍ତି ଜଷ୍ଟ।
ପ୍ରକୃତରେ ଆମ ଷ୍ଟାଣ୍ଡାର୍ଡ଼ ତାଙ୍କର ଷ୍ଟାଣ୍ଡାର୍ଡ଼ ଉପରେ ଆମର। ଫାଷ୍ଟ କଥା ହେଉଛି, ସେ ତଳେ ଥାଇକି ବି ସେ ଯେଉଁଭଳିଆ କଥା କହୁଛନ୍ତି, ତାଙ୍କୁ ଆଉ କିଛି କହିବି ହେବନି।
ଆପଣଙ୍କୁ ଏବେ କିଛି ତାନା ଶୁଣିବାକୁ ମିଳୁଛି ତାଙ୍କଠାରୁ ଏବେ ବି?
ଏବେ କହିଲେ ସେ ଆଉ ବଞ୍ଚିବେନି। ଫାଷ୍ଟ କଥା ହେଉଛି, ମୁଁ ଛାଡ଼ିବିନି କାହାକୁ। ମୁଁ ବହୁତ ଶୁଣିଛି। ନା, କମେଣ୍ଟ ମାରୁନାହାନ୍ତି। ମୁଁ ବହୁତ ଶୁଣିଛି ଆଗରୁ ଆ ପାଇଁ। ତ ମୁଁ ନେକ୍ସଟ ଟାଇମ୍ ଶୁଣିଲେ ମୁଁ ତ ଛାଡ଼ିବିନି।
ଏବେ ଆପଣଙ୍କ ପାଖରେ ଆପଣ
ଡାଇରେକ୍ଟ କହୁଛି, କ୍ୟାମେରାରେ କହୁଛି, ତ ନେକ୍ସଟ ଟାଇମ୍ ଯଦି ସେମିତି କିଛି ଚ୍ୟାଲେଞ୍ଜ ଦେଲେ ମୋତେ, ତ ମୁଁ ଛାଡ଼ିବିନି।
କ'ଣ କରିବେ?
ନା, କ'ଣ କରିବି ସେ କଥା ନାହିଁ। ଯଦି ସେ ହାତ ଉଠେଇଲେ, ମୁଁ ବି ହାତ ଉଠା ଶିଖିଛି। ମୁଁ ମଝିରେ ଚୁପ୍ ଥିଲି ଆ ପାଇଁ, ତ ବି ଆଉ ଚୁପ୍ ନାହିଁ।
କେବେ ହେଲେ ଭାଉଜଙ୍କୁ ନେଇକି ତାଙ୍କ ଘର ଦୁଆରକୁ ଠିଆ ହେଇଛନ୍ତି ଯାଇକି?
ପୋଷ୍ଟ ଅଫିସ୍ ପାଖକୁ ବି ଯାଇଛୁ ଆମ ଘର
ନା, ହଁ, ସେ ମ୍ୟାରେଜ୍ ପରେ ଆର ଟିକେ ମ୍ୟାରେଜ୍ ପରେ ଟିକେ ଆକାଉଣ୍ଟ ଦରକାର ଥିଲା। ତ ତାଙ୍କରି ଘର ଆଗରେ ପୋଷ୍ଟାଲ ଅଛି, ତ ତାଙ୍କରି ଘର ଆଗରେ ଛିଡ଼ା ହେଇଛି। ତାଙ୍କ ଫ୍ୟାମିଲି ସମସ୍ତେ ଆଜି ଛାତ ଉପରେ ଆକୁ ଦେଖୁଛନ୍ତି ଛିଡ଼ା ହେଇକି, ଆମ ଦୁଇ ଜଣ ଦେଖୁଛନ୍ତି। ସେଟା ମୁଁ ବହୁତ ଝଡ଼ି ଯାଇଥିଲି, କାହିଁକିନା ତ କ୍ୟାମେରା ଆଗରେ କହିବି ପାରିବିନି। ମୁଁ ବହୁତ ଝଡ଼ି ଯାଇଥିଲି, ମୋତେ ସେମିତି ହେଇଥିଲା ମୋ ଦେହରେ। ତ ବହୁତ ଝଡ଼ି ଯାଇଥିଲି, ମରିବା ସାଙ୍ଗରେ ସିଚୁଏସନ୍ ହେଇଥିଲା। ତ ଠାକୁରଙ୍କ ଦୟାରୁ ବଞ୍ଚି ଯାଇଛି।
ଭାଉଜ, ମାନେ ଆପଣଙ୍କୁ ମନେ ପଡ଼େନି କେବେ? ଆପଣ କାନ୍ଦନ୍ତି କେବେ? ଭାଇ ବୁଝାନ୍ତି, ଏମିତି କେବେ ହେଇଛି?
ହଁ, ଏମିତି ତ ବହୁତ ଥର ହେଇଛି।
ମନେ ପଡ଼େ?
ହଁ, ମନେ ପଡ଼େ। ବାପା ମାମାଙ୍କ କଥା ମନେ ପଡ଼େ କି।
ବାପା କେବେ ମୁହଁରେ କହିଛନ୍ତି ଯେ ତୁ ଆଜିଠୁ ମୋ ପାଇଁ ମାନେ?
ନା, କହିନାହାନ୍ତି।
ଆପଣଙ୍କୁ ଲାଗୁଛି that ବାପାଙ୍କ କାନ ଭରା ଯାଇଛି ନା?
ହଁ।
ବାପା ସେମିତି ନୁହେଁ?
ନାଇଁ, ସେମିତି ନୁହନ୍ତି।
ମା ତ ଲୁଚି ଲୁଚି ଫୋନ୍ କରୁଥିବେ?
ନାଇଁ, ସେମିତି ହେଇନି।
ଆଚ୍ଛା, ଥରେ ଆପଣଙ୍କର ଇଚ୍ଛା ହେଲାନି କ୍ୱେଶ୍ଚିନ୍ଟା କରିବା ପାଇଁ କି ଏଇଠି ମୁଁ ବାହା ହେଉଛି, ଆପଣ କେମିତି ସେଠି ମୋ ପିଣ୍ଡଦାନ କରିଦେଲେ? କି ଥରେ ବି ଇଚ୍ଛା ହେଇନି ଗୋଟେ ମୁହଁରେ ଯାଇକି କ୍ୱେଶ୍ଚିନ୍ଟା କରିବା ପାଇଁ? ଗୋଟେ ଝିଅ ହିସାବରେ ମୁଁ ଫିଲ୍ କରିପାରୁଛି that ଏଇଟା କେମିତି ସମ୍ଭବ। ଆପଣ ଯାଇ ଥରେ ପଚାରିଲେନି? କିଛି ଇଚ୍ଛା ହେଲାନି ପଚାରିବା ପାଇଁ?
ସେ ତ ଡାଇରେକ୍ଟ କହିଲେ, ତୁ ମରିଯାଇଛୁ ମୋ ପାଇଁ। କ'ଣ କହିବ ଆଉ ସେଇ ଟାଇମ୍ରେ? ତାଙ୍କ ଘର ଲୋକ କହିଲେ, ତୁ ମୋ ପାଇଁ ମରିଯାଇଛୁ, ଆଉ ଏଠି କଲ୍ କରିବୁନି। ସେ କ'ଣ କହିବ ସେ ଟାଇମ୍ରେ? ଇଏ ତ ଡରିକି ଅଲରେଡ଼ି ଥିଲା।
ସମସ୍ତେ କୁହନ୍ତି, ବଟ୍ ସେ କରିକି ଦେଖେଇଦେଲେ।
ହଁ, ଏଇ ସିଚୁଏସନ୍ ଫାର୍ଷ୍ଟ ଟାଇମ୍ ହେଇଛି ଆମ ସାଙ୍ଗରେ। ଏଇଟା ଓଡ଼ିଶାରେ କାହାର ବି ହେଇନି।
ବହୁତ ଜଣଙ୍କ ମାନେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
ହଁ, ତ ସେଥିପାଇଁ କହି ଇଏ ବି ବହୁତ ଥର ଇଚ୍ଛା କରୁଛି କଲ୍ କରିବା ପାଇଁ, କିନ୍ତୁ କାହା ନମ୍ବର ପାଇନାହାନ୍ତି। ସମସ୍ତଙ୍କ ବ୍ଲକ୍ ଥିଲା।
ମାନେ ସମସ୍ତେ ତାଙ୍କୁ ବ୍ଲକ୍ କରିଛନ୍ତି?
ମୁଁ ବ୍ଲକ୍ କରିଥିଲି। ମୁଁ ଅନବ୍ଲକ୍ କଲା ପରେ ସେ ଦେଖିଲେ ତାଙ୍କ ସେ ବି ମୋତେ ବ୍ଲକ୍ କରିଦେଇଛନ୍ତି।
ରିସେପସନ୍ ହେଇଥିବ?
ହଁ।
ରିସେପସନରେ ଏଇଠି ଗୀତ ବାଜୁଥିବ, ସେମାନେ ଆସିଲେନି? ହଁ, ଏତେ ଶକ୍ତ ବାପା କ'ଣ ମୂଳରୁ ବହୁତ ଷ୍ଟ୍ରିକ୍ଟ କି?
ରିସେପସନ୍ ଯେପତ୍ର ହେଉଥିଲା, ତ ସେପଟେ ତାଙ୍କର ସୁଧିକା 11 ଦିନ କ'ଣ ଏମିତି ହେଉଥିଲା, ମୁଁ ତ ଜାଣିନଥିଲି। ମାନେ ହଁ, ଖାଇବା ପିଇବା ବି କରିଛନ୍ତି କି ତାଙ୍କ ଏତିକି ଆମ ଗାଁ ଲୋକ ମୋତେ ସାହାଯ୍ୟ କରିଛନ୍ତି। ତାଙ୍କ ସେଠି କେହି ବି ଜାଣିନାହାନ୍ତି, ସବୁ ଏଠିକି ଆସନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ତ ତାଙ୍କୁ ଧନ୍ୟବାଦ ଦେଉଛି।
ଏଇଠି ରିସେପସନ୍ ଚାଲିଥିଲା, ସେପଟେ 11 ଦିନ ଭୋଜି ଚାଲିଥିଲା।
ହଁ।
ସେମିତି ଚାଲିଥିଲା। ତ ମୁଁ ଜାଣିନଥିଲି, ମୋତେ ପରେ ଜଣାଯାଇଥିଲା। ତାପରେ ଯାଉ ବହୁତ ଆମ ଗାଁ ଲୋକ ମୋତେ ସପୋର୍ଟ କରିଥିଲେ ଆଉ ଆସିଥିଲେ ଆମ ଘରକୁ ଖାଇବା ପାଇଁ। ଆଉ ସେଠି କେହି ବି ଜାଣିନଥିଲେ, ତାଙ୍କର ସେ ରିଲେଟିଭ୍ ହିଁ ଖାଇଥିଲେ ସେଠି, ଆଉ କେହି ଖାଇନଥିଲେ, ବାହାର ଲୋକ କେହି ବି ଖାଇନଥିଲେ। ଏସବୁ ଖାଇଥିଲେ। କିନ୍ତୁ ଆମର ଏଠି ବହୁତ ବଡ଼ ଲୋକ MLA ଆସିଥିଲେ ଆଉ ପୋଲିସ ବାଲା ସମସ୍ତେ ଆସିକି ବହୁତ ଖୁସି ହେଇକି ବି ଯାଇଥିଲେ ଆଉ ବହୁତ ଗିଫ୍ଟ ବି ଦେଇକି ଯାଇଥିଲେ ଆମକୁ।
ମାନେ ଦୁଇଟା ଜାଗାରେ କାର୍ଯ୍ୟକ୍ରମ ହେଉଛି, କାରଣ ହେଉଛି ଗୋଟିଏ ଝିଅ। ମାନେ କେମିତି ଭାଉଜ ଆପଣ ମାନେ ରାତିରେ ଶୋଇ ବି ପାରିଲେ କେମିତି? ଲାଇକ୍ କ'ଣ ସେତେବେଳେ ଭାବୁଥିଲେ, କ'ଣ ସବୁ ମାଇଣ୍ଡରେ ଚାଲୁଥିଲା? କିଏ ଆପଣଙ୍କୁ ବୁଝଉଥିଲା? ଶାଶୁ ଶ୍ୱଶୁର ଆସି ବୁଝଉଥିଲେ କି ଦେଖ ଯାହା ହେଇଛି ହେଇଛି ଭୁଲି ଯା, କି କ'ଣ କିଛି ବି?
ବୁଝଉଥିଲେ ବାପା, ଜେଜେମା, ଜେଜେ, ଇଏ ବି ବୁଝଉଥିଲେ, କାହିଁକି କାନ୍ଦୁଛୁ, ଏ ଭୁଲିଯା ସେ।
ଭାବିକି ସବୁ କାନ୍ଦୁଥିଲେ?
ଆଉ ଭାବୁଥିଲି କ'ଣ, ମୁଁ ବଞ୍ଚିଥାଉ ଥାଉ ମୋତେ ଶୁଦ୍ଧି କରିଦେଲେ, ସେଇଟା ମୋତେ ବହୁତ କଷ୍ଟ ଲାଗୁଥିଲା।
ଭଉଣୀମାନେ ବି ସେଇ କଥା, ମାନେ କେହି ବି ଫୋନ୍ ଫାନ୍ କିଛି ବି ନାହିଁ?
ନା।
ଘରୁ ଆଣିଥିଲେ କ'ଣ ଆପଣ ତାହେଲେ?
କିଛି ନାହିଁ, କିଛି ନାହିଁ। ମାନେ ଗୋଟେ ଡ୍ରେସ୍ ନେଇକି ଆସିଥିଲା, କାନରେ କିଛି ନାହିଁ, ମୁଣ୍ଡରେ କିଛି ନାହିଁ, ଚପଲ
କିଛି ଲଗାଏନି କିଛି। ଶୋଇଲା ବେଳେ ମୁଁ କାନରୁ ଓହ୍ଲେଇ ଦିଏ। ମୁଁ ବେକରେ ଲଗାଏନି, ଚୁଡ଼ି ଲଗାଏନି, ପଟି ଲଗାଏନି। ମୁଁ ଖାଲି ଗୋଟେ ଫ୍ରକ୍ ପିନ୍ଧିଥିଲି। ସେଇ ଫ୍ରକ୍ରେ ମୁଁ ଭାବିଥିଲି ମୋ ରୁମ୍କୁ ଯାଇକି ଡ୍ରେସ୍ ପିନ୍ଧିକି ଗୋଟେ ଆସିବି ଚୁଡ଼ିଦାର ବୋଲି, କିନ୍ତୁ ଭାବିଲି ମୋ ଜେଜେମା ଯଦି ଉଠିଯିବେ, ମୋତେ ଦେଖିଦେବେ, ଆଉ ଚାନ୍ସ ନେବିନି। ତ ମୁଁ ଝରକା ଡେଇଁକି ଡାଇରେକ୍ଟ ଖୁଡ଼ିଙ୍କ ପାଖରେ ଶୋଇଥିଲି। ଖୁଡ଼ି ତ ଶୋଇଯାଇଛନ୍ତି ପୁରା ନିଦରେ ତାଙ୍କ ଝିଅକୁ ନେଇକି। ମୁଁ ମୋର ଝରକା ପଟେ ଡେଇଁକି ପଳେଇ ଆସିଲି।
ଆଉ ଆପଣ ନେଇକି ତାକୁ ଡାଇରେକ୍ଟ ଚାନ୍ଦବାଲି ପଳେଇଲେ?
ହଁ।
ଆଚ୍ଛା।
ଫାଷ୍ଟ ଥର ଚାନ୍ଦବାଲି, ଏଠୁ ଡାଇରେକ୍ଟ ମୁଁ ହିଁ ଆସିଲି ଆଙ୍କ ଘରକୁ।
ସେଇଠୁ ଏତିକି ପଳେଇ ଆସିଲେ?
ମୁଁ ଗୋଟେ ଏମିତିଆ ପିଲା, ଯେତେବେଳେ ମୁଁ ଫାଷ୍ଟ ନେଇକି ଯାଇଥିଲି, ତ ଆସିଲା ପରେ ଯେମିତି ମୁଁ କିଛି ଜାଣିନି, କିଛି ହେଇନି ମୋ ସାଙ୍ଗରେ, ସମସ୍ତ ସାଙ୍ଗରେ ମିଶେଇଲି, ବୁଲିଲି, ତାପରେ
ଘର ପାଖର ପିଲାମାନଙ୍କୁ ଆମେ ଭାଇ ଦାଦା କରିକି ଡାକନ୍ତି। ଆପଣ ଭାଇଙ୍କୁ ମାନେ ଲଭ୍ ଷ୍ଟୋରିର ଫାଷ୍ଟ ଫାଷ୍ଟ ଆପଣ କ'ଣ କହିକି ଡାକୁଥିଲେ?
ମୁଁ ତାଙ୍କୁ
ମୁଁ ଦିଦି ଡାକୁଥିଲି। ନା ନା, ମୁଁ ଫାଷ୍ଟ ତାଙ୍କୁ ଜାଣି ଆକୁ ଜାଣିନଥିଲି। ଆଉ ଭାଇ ଡ୍ୟାନ୍ସରଟା ଅଛି, ଓଡ଼ିଶୀ ଡ୍ୟାନ୍ସ କରନ୍ତି ହେଲା। ତ ମୁଁ ତାଙ୍କୁ ମେସେଜ୍, ତାଙ୍କ ଗୋଟେ ଭିଡ଼ିଓ ରିଲ୍ସ ସେତେବେଳେ ଇନଷ୍ଟା ଚାଲିଥିଲା। ମୁଁ ଇନଷ୍ଟା ଜାଣିନଥିଲି କ'ଣ, ମୁଁ ନୂଆ ନୂଆ ଇନଷ୍ଟାକୁ ଆସିଥିଲି। ତ ମୁଁ ତାକୁ କହିଥିଲି, ସକାଳେ କ'ଣ ଡ୍ୟାନ୍ସ କରୁଛୁ, ଏତିକି କହିଥିଲି। ଇଏ ମ୍ୟାଡ଼ାମ୍ କ'ଣ କରିଥିଲେ ନା, କାହିଁ ମୋ ଭାଇ କହିଲ, ନିଜ ଭାଇ ନୁହଁ, ମାମୁଁ ପୁଅ ଭାଇ, ତ କାହିଁ କହିଲ ମୋ ଭାଇ କି ନା ଏତେ ସାହସ ତମ କିଏ କି? ମୁଁ କହିଲି ଆମ ଘର ବା, ତୁ ଜାଣିଛୁ ମୋତେ କିଏ, ମାନେ ଗୁଣ୍ଡା ଟାଇପ୍ର। ଆମେ ଚାରି ପାଞ୍ଚଟା ପିଲା ମିଶିକି ଆକୁ ଫୋନ୍ କରୁଥିଲୁ, ତୁ କିଏ ବି ଫୋନ୍ କରିବାକୁ, ଯେତେବେଳେ ଜାଣିନୁ ଆମ ଘର ପାଖରେ ଭୁଲ ଭୁଲ ଆକୁ ମାଗିଥିଲି ମୁଁ ଫାଷ୍ଟ କଥା ହେଉଛି। ତାପରେ ଭୁଲ ମାଗିଲା ପରେ ମୁଁ କହିଲି, ଦିଦି ତମେ ଖାଇ ପିଇକି ଶୁଅ, ମୋର ଭୁଲ ହେଇଛି, ମୁଁ ଘରେ ରହୁଛି ହେଲା, ଏତିକି କହିଥିଲି। ତାପରେ ହେଲା ଭିତରେ ତା 2 ଦିନ 3 ଦିନ ପରେ ଆମର ବରା ଜନ୍ମଦିନ ଆସିଥିଲା। ତ ଇଏ ଆମେ ଝିଅ, ମୁଁ ସବୁ ପ୍ରକୃତରେ କହୁଛି, ଆମେ ଯାଇଥିଲୁ ଝିଅ ପିଲାଙ୍କୁ ଲାଇନ୍ ମାରିବା ପାଇଁ ହେଲା, ମାନେ ବରାଜ ମନ୍ଦିରକୁ ଲାଇନ୍ ମାରିବାକୁ କ'ଣ, ମାନେ ସେ ମୋ ସାଙ୍ଗଟା ଜଣେ, ସେ ଭଲ ପାଉଥିଲା ସେ ଝିଅଟାକୁ, ସୋ ତାକୁ ଦେଖିବାକୁ ଯାଇଥିଲୁ। ମୁଁ ସେଠି ଛିଡ଼ା ହେଇଛି, ଇଏ ମ୍ୟାଡ଼ାମ୍ ତାଙ୍କୁ ଚାଲି ଚାଲି ଆଉଛନ୍ତି। ମୁଁ କହିଲି ଇଏକୁ ଦେଖିଲା ବେଳକୁ ଲାଗୁଛି, ତା ଦେଖିଲା ଆଉ ସେଇ ମ୍ୟାଡ଼ାମଟା। ଆଉ ତାକୁ ଯାଇ ପଚାରିଲି, ହଁ ସେ ଦିଦି। ଆଉ ମୁଁ ସେ ପଚାରିଲି ଯାଇକି, ଆଉ ମୁଁ କହିଲି ତମ ପାଇଁ ଇନଷ୍ଟା ରିଲ୍ସ କର, ଭଲ ଭଲ ରିଲ୍ସ କରୁଛ। ଆଉ କହିଲା ଭିତରେ ତାପରେ ମୁଁ ତମ ଫୋନ୍ଟା ଦେଲ, ଦେଖିବା ଟିକେ ରିଲ୍ସ କେମିତି କରୁଛ, ମୋତେ ଶିଖେଇ ଦିଅ, ମୁଁ ରିଲ୍ସ କରିବି। ମୁଁ ରିଙ୍ଗ ଲାଇଟ୍ ଗୋଟେ ଅର୍ଡ଼ର କରିଥିଲି। ତାପରେ ସେ ମୋତେ ଦେଖିଥିଲା, ରିଚ୍ ବି ତାର ବି ବହୁତ, ହଁ ନା, ତା ରିଚ୍ ବି ଭଲ ଥିଲା, ଇନଷ୍ଟା ବି ଭଲ ଭାଇରାଲ୍ ହେଉଥିଲା। ତାପରେ ମୁଁ କହିଲି ମୋତେ ଟିକେ କୋଲାବରେସନ୍ କର, ମୁଁ ବି ଭାଇରାଲ୍ ଯିବି ହେଲା। କହିଲା ମୋତେ ରିଙ୍ଗ ଲାଇଟ୍ ଦିଅ, ମୁଁ ବି ଭିଡ଼ିଓ କରିବି, ତମକୁ କୋଲାବରେସନ୍ କରିବି। ତ ହେଲା ଭିତରେ ତା 4-5 ଦିନ ଛାଡ଼ିକି ମୁଁ ହାଇଦ୍ରାବାଦ ପଳେଇଲି। ହାଇଦ୍ରାବାଦ ଗଲା ଭିତରେ ଲଭ୍ ହେଇଗଲା ମଝିରେ ଆଉ।
ସେତିକା ବେଳେ ଫୋନରେ କଥାବାର୍ତ୍ତାରେ ଲଭ୍ ହେଇଯିବ ନା? ତାପରେ ମନ୍ଦିରରେ ଦେଖା ହଉଥିଲା?
ନାଇଁ ନାଇଁ, ଫାଷ୍ଟ ମନ୍ଦିରରେ ହିଁ ଦେଖାହେଲା। ସେତେବେଳେ ହିଁ କଥା ହେଲୁ। କଥା ହେଇଲା ପରେ ଇଏ ହାଇଦ୍ରାବାଦ ପଳେଇଲେ। ହାଇଦ୍ରାବାଦରୁ ଇଏ ମୋତେ ପ୍ରପୋଜ୍ ମାରିଥିଲେ ଯେ ତା ଯିବା ଆଗରୁ ପ୍ରପୋଜ୍ ମାରିଥିଲେ, ମୁଁ ମନା କରିଦେଲି।
ମନା କରିଦେଲେ?
ହଁ।
ଏଇ ଭସାଣି ଆଜି ବି ଆମର ଭସାଣି, ଆଜି ବି ଆମର ଭସାଣି। ଆଉ ଏଇ ଆଗ ଆରଥର ସବୁ ଭସାଣି ହେଇଥିଲା। ପ୍ରକୃତରେ ମୁଁ କେବେ ମଦ ତ ପିଏନି, ମନଷ୍ଟର ପିଇ ଦେଇଥିଲି, ମାନେ ମନଷ୍ଟର ପିଇକି ମୁଁ ମାନେ ନିଶାରେ ଅଛି ଅଲରେଡ଼ି। ତାପରେ ଆକୁ ମୁଁ ଫୋନ୍ କରିଥିଲି ରାତି ସେତେବେଳକୁ 11:30 ବାଜିଲାଣି। ତ ଫୋନ୍ କଲି, ମୁଁ କହିଲି ମୁଁ ତୋତେ ଭଲ ପାଉଛି, ଆଉ କ'ଣ କହିବୁ କହ। କହିଲା ନା, ମୋ ତମ ସାଙ୍ଗ ହିସାବରେ ରହିବ ରୁହ। ମୁଁ କହିଲି ମୁଁ ତୋତେ ଭଲ ପାଉଛି। ତାର ଗୋଟେ ବିୟର ବୋତଲ କାଚ ପଡ଼ିଥିଲା, ତାକୁ ଭାଙ୍ଗିଦେଲି, ଭାଙ୍ଗିକି ହାତ କାଟିଦେଲି, ରକ୍ତ ବ୍ଲିଡ଼ିଂ ହେଉଥିଲା। ତାପରେ ମୁଁ ଆକୁ କହିଲି ଦେଖ ଭିଡ଼ିଓ କଲ୍ କର, ମୁଁ ହାତ କାଟିଛି। ନା ନା, ମୁଁ ଘରକୁ ପଳେଇ ଆସିଥିଲି, ଆମ ଭସାଣି ଥିଲା, ମୁଁ ହାତ ଫାତ କାଟି ଦେଇଥିଲି ହେଲା। ତାକୁ ପୁଣି ଭିଡ଼ିଓ କଲ୍ କର। ଇଏ ଡରିକି ସମସ୍ତେ ମୋ ସାଙ୍ଗକୁ ଫୋନ୍ କରିଥିଲା, ଫୋନ୍ କରିଥିଲା ତାକୁ ଟିକେ ସେ କ'ଣ ମଦ ତ ପିଇ ଦେଇଛି, ତାକୁ ଇଏ କର। କହିଲା ସେ ମଦ ପିଇନି, ମନଷ୍ଟର ପିଇକି ପାଗଳା ଭଳିଆ ହେଉଛି। ତାପରେ ଯେତେବେଳେ କହିଥିଲେ, ତାପରେ ସେ ମୋ ରୁମାଲ ଫୁମାଲ ହାତ ବନ୍ଧା ହେଇଥିଲା। ତାପରେ ଆସିଲା ପରେ ସକାଳେ ଇଏ ମୋତେ କହିଲା, ଠିକ୍ ଅଛି, ମୁଁ କେନ୍ଦ୍ରାପଡ଼ା ଯାଉଛି ଆଉ ମୁଁ ତୁମକୁ ଜଣେଇବି ମୁଁ ତୁମକୁ ଭଲ ପାଉଛି କି ନାହିଁ। ତାପରଦିନ ତ ମୁଁ ପଳେଇଲି ହାଇଦ୍ରାବାଦ।
ତାପରେ ସେ କେତେ ଦିନ ପରେ ଭାଉଜ ଆପଣ ହଁ ମାରିଥିଲେ?
ନା, ଇଏ ଯୋଉ ଯେତେବେଳେ ହାତ ଫାତ କାଟିଦେଲେ, ମୁଁ ଆଉ ରହିପାରିଲିନି। ମୁଁ କହିଲି, ଗୋଟେ ପିଲା ଯଦି ମୋ ପାଇଁ ଏମିତି କଲାଣି, ମୁଁ କାହିଁ ତାକୁ ମନା କରିବି?
କିନ୍ତୁ ସାଙ୍ଗେ ସାଙ୍ଗେ କହିନଥିଲା, ହାଇଦ୍ରାବାଦ ଗଲା ପରେ କହିଲା ମୋତେ।
ତାପରେ ପୁଣି ଏଇସବୁ ଜିନିଷ ହେଲା ନା କି? ଆପଣଙ୍କ ଜୀବନର ଏଇଟା ଯେଉଁ କାହାଣୀ ଆପଣଙ୍କର ଯେଉଁ ଘଟିଲା, ଏଇଟା ଲାଇଫ୍ ଟାଇମ୍ ଆପଣ ମନେ ରଖିବେ ନା କେବେ ଭୁଲିବାକୁ ବି ଚେଷ୍ଟା କରିବେ?
କେବେ ଭୁଲି ହବନି। ଲାଇଫ୍ ଟାଇମ୍ ଗୋଟେ ଗୋଟେ ମୁହୂର୍ତ୍ତ ମନେ ଅଛି। ମୁଁ କାହାକୁ ଫୋନ୍ କରେନି, ମୋ ଫୋନ୍ରେ ଖାଲି ତାଙ୍କ ହିଁ ନମ୍ବର ଥିବ।
ଏବେ ବି?
କାହାକୁ କଥା କରେଇ ଦେବେନି। ଯଦି ମୁଁ ଘରକୁ ଫୋନ୍ କରିଥିବି, ଟିକେ କଥା ହେବେ, କେତେ କଥା ହେଉଛୁ ତୋ ବୋଉ ସାଙ୍ଗରେ, ରଖୁନୁ। ମୁଁ କେମିତି କଥା ହେବି? କାମକୁ ଯିବେନି, ଯଦି ଯିବେ କମ୍ପାନୀ କଲକୁ ଫୋନ୍ କରିବେ, କାଳେ କାହା ସାଙ୍ଗେ କଥା ହେଉଛୁ କି?
ମୁଁ ମୋତେ ଟାଟା କମ୍ପାନୀରେ ମୋତେ କହନ୍ତି, ଆରେ ତୁ କ'ଣ ସେ ଝିଅ ସାଙ୍ଗେ କଥା ହେଉଛୁ, ତୁ ଗୋଟେ କାମ ନ କରି ତୁ ଗୋଟେ ସେ ଟେଲିଫୋନ୍ରେ ଖାଲି ପଶିକି ରହୁଛୁ। ମୁଁ କହିଲି, ତମେ ଚୁପ ନା, ତମେ କାମ କରୁନା, ମୁଁ ତ ସାଙ୍ଗେ ଟିକେ କଥା ହେଉଛି ହେଲା। ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁ ଆମ କମ୍ପାନୀ ବାଲା ବହୁତ ସପୋର୍ଟ କରିଛନ୍ତି ତ, ଆଉ ମୋ ସାଙ୍ଗମାନେ ବି ବହୁତ ସାରା ସପୋର୍ଟ କରିଛନ୍ତି। ଆସିଲା ପରେ ବି ବହୁତ ସାହାଯ୍ୟ କରିଛନ୍ତି, ବାହାଘରରେ କାମ ଦାମ ସବୁ କରିଛନ୍ତି। ଆଉ ପ୍ରକୃତରେ ସାନ ଭାଇ ଯିଏ, ମାନେ ନିଜର ନୁହଁ ତ, ମାନେ ଦାଦା ପୁଅ, ସିଏ ବି ବହୁତ ସାହାଯ୍ୟ କରୁଛି ମୋତେ, ଏବେ ବି କରୁଛି। ନା, ସିଏ ବହୁତ ସାହାଯ୍ୟ, ସିଏ ବି ମୋତେ ବହୁତ ସାହାଯ୍ୟ କରୁଛି, ଏବେ ବି କରୁଛି ମୋ ସାଙ୍ଗେ।
ଆସୁଛି ଆମ ଘରକୁ।
ଘରକୁ ଏବେ ବି ଆସୁଛି।
ହଁ।
କିନ୍ତୁ ମୋ ଶଳା ହବ।
ସବୁ ଜାଣିଛନ୍ତି।
ଯେ ସେ ଆସୁଛି।
ସେ କାହାକୁ ମାନିବନି।
ତାକୁ କେହି ପଚାରନ୍ତିନି ଦ୍ୟାଟ୍ ପଚାରିବୁ ଦିଦି
ମୁହଁରେ କହିଦେ, ତାଙ୍କ ମୁହଁରେ କହିଦେବ, ମୋ ଭଉଣୀ ଘରକୁ ମୁଁ ଯାଉଛି, କ'ଣ ଅଛି? ମୋ ବଡ଼ ଜେଜେଙ୍କର ନାତି ସେ।
ମୋ ନିଜ ଶଳା ହବ ସେ।
ବଡ଼ ଜେଜେ, ହଁ। ସେ ନା, ମୋ ବ୍ୟାଚ୍ ପିଲା ସେ। ସପୋର୍ଟ କରେ ଏପର୍ଯ୍ୟନ୍ତ। ଆସିକି ଏଠି ଖାଇ ପିଇକି ଯିବ। ଯିଏ ପଚାରିଲେ ମୋ ଭଉଣୀ ଘରେ ଯାଇଥିଲି, କ'ଣ ହେଲା, ଜବାବ ଦେଇଦେବ।
ଆଚ୍ଛା ଭାଉଜ, ଭାଇ ଆପଣଙ୍କୁ ଗିଫ୍ଟ ଫିଫ୍ଟ କ'ଣ ଦେଲେ ବାହାଘର ପରେ?
କ'ଣ ଦେବେ, ଅନଲାଇନ୍ ଦେଇଛନ୍ତି କ'ଣ, ପଟି ତ ଗୋଟେ ଗିଫ୍ଟ କରିଥିଲେ ମୋତେ ବସନ୍ତ ବୋଲି, ପାଉଁଜି, ଆଉ ଶାଢ଼ୀ ଅନଲାଇନ୍ ମୁଁ ଆଙ୍କୁ ଅର୍ଡ଼ର କରି ଆଙ୍କୁ ଲୁଟି ଦେଇଛି ସବୁ।
ଆଚ୍ଛା, ଆପଣ ଏଇଠି ଘର ଏଇଠି ପାଖରେ, ଆପଣ କେବେ ଲୁଚା ଲୁଚି କରିକି ଖାଇବା ବନେଇକି ଦେବା କିମ୍ବା ଏମିତି କେବେ ହେଇଛି, କିମ୍ବା ରାତି ଅଧରେ ଛାତ ଉପରୁ ଯାଇକି ଦେଖା କରିବା, ଏସବୁ କେବେ ହେଇଛି?
ବିରିୟାନୀ ଥରେ ମୋତେ ଦେଇଥିଲା ତା ଭାଇ ହାତରେ। ତାପରେ ସେକେଣ୍ଡ ଟାଇମ୍ ମୁଁ ରାତି 2ଟାରେ ମୋ ସାନ ଭାଇ ମୁଁ ଆମେ ମାର୍କେଟ ଯାଉଁ, ତା ପାଇଁ ଚକୋଲେଟ୍ ନେଇକି ଆସି ଫୋପାଡ଼ିଦେଲି ତାଙ୍କର ଛାତ ତଳକୁ ଫୋପାଡ଼ିଦେଲି। ସେ କହିଲା, ମୁଁ ଯିବି ନା, ତଳେ କାହିଁ ପଡ଼ିଲା, ମୁଁ ଖାଇବିନି। ତାପରେ ଆଉ ଥରେ ଯାଇ ମାର୍କେଟକୁ ନେଇକି ଆଇଲି, ଆଉ ଥରେ ମୁଁ ତ ହାତରେ ଧରି ଦେଇକି ଆଇଲି ତାକୁ ବହୁତ।
ଆଚ୍ଛା, ଭାଲେଣ୍ଟାଇନ୍ ଡେ ଆସୁଛି, ଆପଣ ଦୁଇ ଜଣ କେବେ ଅନମ୍ୟାରିଡ୍ ଥିଲାବେଳେ ଭାଲେଣ୍ଟାଇନ୍ ଡେ ବନେଇଛନ୍ତି?
ନାଇଁ।
କେବେ ନାହିଁ? ଇଚ୍ଛା ହେଇନି କେବେ? କାହିଁକି?
ହାଇଦ୍ରାବାଦରେ।
ଆଚ୍ଛା, ହାଇଦ୍ରାବାଦରେ ଥିଲାବେଳେ କେବେ ଏମିତି ହେଇନି, ଲାଇକ୍ ଭିଡ଼ିଓ କଲ୍ରେ ଲଙ୍ଗ ଡିଷ୍ଟାନ୍ସ କିଛି ବି ଭାଇ?
ନା, ସେମିତି କିଛି ହେଇନି। କିନ୍ତୁ ଭିଡ଼ିଓ କଲ୍ ଯେତେବେଳେ ଏସବୁ ପ୍ରପୋଜ ଡେ, ମୁଁ ତ ଜାଣିନି, ସେସବୁ ମୁଁ କିଛି ପାଳନ କରିନି। ଭିଡ଼ିଓ କଲ୍ରେ ଆମେ କଥା ହଉ ଆଉ ଏତିକି।
ଆଶା ଅଛି ଦ୍ୟାଟ୍ ଘର ଲୋକ ମାନିଯିବେ କିଛି ଦିନ ପରେ ଭାଉଜ?
ସେମିତି ତ ଆଶା ରଖିପାରିବେନି, ଏମିତି ତ 2 ବର୍ଷ ହେଇଯିବ, କାହିଁ ସେ ରାଜି ହେଉନାହାନ୍ତି। ଦେଖିବା ଆଗକୁ କ'ଣ ହେଉଛି ଆଉ।
ମାଇଣ୍ଡ ଗୋଟେ ଭାବିଦେବେ, ମାନିଲେ ଚଳିବ, ନ ମାନିଲେ ଚଳିବ, ଯାହା ହବ ଦେଖାଯିବ। ଆପଣ କ'ଣ
ଖୁସି ଅଛି, ଆଉ କ'ଣ ଅଛି ଏତି? ଏଠି ଯଦି ଦୁଃଖ ପାଇଥାନ୍ତି, ଗୋଟେ କଷ୍ଟ ହେଇଥାନ୍ତା, ହଁ ଆସିକି ଏଠି ଭୁଲ କଲି, ଏଠି କଷ୍ଟ ପାଉଛି, ବାପା ମାଙ୍କ କଥା ଶୁଣିଲିନି। ଏଠି ତ ମୁଁ ଖୁସିରେ ଅଛି, ଆଉ ଏଠି ତ ମୁଁ ଝିଅ ଭଳିଆ ହିଁ ରହୁଛି।
ତ ସେମିତି କିଛି
ସେମିତି କିଛି ଆଉ ମନେ ପଡ଼ୁନି। ଏଠି ବହୁତ ଖୁସି ଅଛି। ଆଗରୁ ଫାଷ୍ଟ ଫାଷ୍ଟ ନା ମୁଁ ବହୁତ କାନ୍ଦୁଥିଲି, ଘରକୁ ଯିବି, ଘରକୁ ଇଏ କହୁଛି, ଘରକୁ ଯିବି, ଯାଉନୁ, ପଳେଇ ଯାଉନୁ, ଜାଣିଛୁ ତୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ମୁଁ କହିଲି ନା, ସେମିତି ନୁହଁ, କିନ୍ତୁ ମନ ପଡ଼ୁଛି ନା। କହିଲା ତୋ ମନ ତ ପଡ଼ିବ ତ, ମୁଁ ଏଠି ତୋର ବାପା ମା' ନାହାନ୍ତି? ମୁଁ କହିଲି ହଁ। କହିଲି ତୋର ତ ଦିଦିଟା ମା, ଦିଦିଟା ବାପା, ଆଉ ତୋର କ'ଣ ଦୁଃଖ ଅଛି? ମୁଁ କହିଲି ନା, ଏଠି ମୁଁ ମନ ମାନିଦେଲି ଆଙ୍କ କଥା ଶୁଣିକି, ଏଠି ମୋର ଆଉ କିଛି ସେମିତି କିଛି ନାହିଁ।
ଆଚ୍ଛା, ଯେଉଁମାନେ ଗାଳି କରୁଛନ୍ତି ଦୁଇ ଜଣଙ୍କୁ, ଆପଣ କିଛି କହିବେ? କ'ଣ କ'ଣ ସବୁ ଗାଳି ପଡ଼ୁଛି ଆପଣଙ୍କୁ ଦୁଇ ଜଣଙ୍କୁ?
ମାନେ କମେଣ୍ଟରେ ନା ସେମିତି ଖରାପ ୱାର୍ଡ଼ରେ? ବହୁତ ଖରାପ ୱାର୍ଡ଼ରେ। ମାତ୍ର 5ଟାରୁ ବେଶୀ କମେଣ୍ଟ ଆସୁନି ଖରାପ, 5ଟା ପିଲା ବହୁତ ଖରାପ କମେଣ୍ଟରେ। ଜଣେ କହୁଛି ଶୁଦ୍ଧି ହେଲା ପରେ ଝିଅ ନାଚୁଛି, କିଏ କହୁଛି ପୁଅ ଉଡ଼ୁଛି, ଆଉ ବହୁତ ସିଏ ବହୁତ ଖରାପ ୱାର୍ଡ଼ରେ ବି ଆସୁଛି, କହିହେବନି ଏମିତି। ଆଉ କିନ୍ତୁ ଯେତିକି କମେଣ୍ଟ ଆସୁଛି, ବହୁତ ଭଲ କମେଣ୍ଟ ଆସୁଛି, ଆଉ ବହୁତ ସାରା ବି ସପୋର୍ଟ କରୁଛନ୍ତି। ଆଉ 1.5 ଲକ୍ଷ କମ୍ପ୍ଲିଟ୍ କରିସାରିଲେଣି ଆମର, ଆଉ ବହୁତ ଜଲ୍ଦି କମିଂ। ହଁ, ୟୁଟ୍ୟୁବରେ ମୁଁ ଭିଡ଼ିଓ ପକାଇ ପାରୁନି, ଯେହେତୁ କାହିଁକିନା ଗାଡ଼ି ଫାଡ଼ି ଚଲାଉଛି, ତାପରେ ମୋର ଜବ୍ ପାଇଁ ଆପ୍ଲାଏ କରିଛି, ତ ଦେଖାଯାଉ କ'ଣ ହେଉଛି।
ଏବେ ଜବ୍ ପାଇଁ ସେ ଦୂରକୁ ଗଲେ ଆପଣ ରହିପାରିବେ ତ ପାଖରେ? I mean ଦୂରରେ? ହଁ, ପୁଣି କହିବେ ମୋତେ ନେଇ ଚାଲ, ନହେଲେ ମୁଁ ଫିନାଇଲ୍ ବି ଦେବି। ଆପଣ କ'ଣ କରିବେ ପୁଣି? ଏବେ ରହିଯିବେ ତ?
ସେମିତି କିଛି ନାହିଁ, ଜବ୍ ଫବ୍ କଲେ ଆଉ ଯାହାହେଲେ ସେ କରିବେ ନା, ଆଉ କ'ଣ ଦୂରେଇକି ରହେ? ଯେତେ ଯାହାହେଲେ ବି ଘରେ ଅଛି ନା, ଆଉ ସେ ଆସିବେ ତ ଆଉ ଏଇଠିକି ଆସିବେ। ହଁ, ସେମିତି ଏମିତି ବି ମୁଁ ତାଙ୍କୁ କେଉଁଠି ବି ଛାଡ଼େ ନା, ଫୋନ୍ କରୁଥିବି, ଯଦି ଗାଡ଼ି ନେଇଥିବେ ଆସିନଥିବେ ଫୋନ୍ କରୁଥିବି।
ଆଉ ଗୋଟେ କଥା ହେଉଛି, ମୁଁ ଯେତେବେଳେ ଭଡ଼ା ଥରେ କଟକ ନେଇକି ଯାଇଥିଲି, ଠିକ୍ ଅଛି, ସେ ଦୁଇଟା ଝିଅ ମୋ ଗାଡ଼ିରେ ବସିଥିଲେ, ଆଉ ଗୋଟେ ବୁଢ଼ା ଲୋକ, ଗୋଟେ ଛୋଟ ପିଲା ଟିକେ ବସିଥିଲା। ଫୋନ୍ କଲା, କହିଲା ଭିଡ଼ିଓ କଲ୍ କଲନି, କିଏ ଗାଡ଼ିରେ ବଇଛି? ମୁଁ କହିଲି ଗାଡ଼ିରେ ମୁଁ ଚଲାଉଛି, ଭିଡ଼ିଓ କଲ୍ କ'ଣ କରିବି? କହିଲା ସେ ପଛରେ ଯିଏ ମୋ ସାନ ଭାଇ କହିଲା କ'ଣ ପଛରେ ଦୁଇଟା ଝିଅ ପିଲା ବଇଛନ୍ତି। ମୁଁ କ'ଣ ହେଲା? କହିଲା ଯଦି ପଛକୁ ମିରରରେ ଅନେଇଥିବ ତାହେଲେ ତମର ମୋର କଥାବାର୍ତ୍ତା, ଆଉ କାଲିଠାରୁ ଯେତେବେଳେ ଗାଡ଼ି ନେଇଯାଉଛ କ୍ୟାମେରା ଗୋଟେ ଲଗେଇବ, ମୁଁ ଭିଡ଼ିଓ କଲ୍ ଦେଖିବି ଏଠି। ମୁଁ ଏଇଭଳିଆ ସିଚୁଏସନ୍ ବା।
ମିରରରେ ପଛପଟକୁ ଦେଖିବନି?
ନା, ଗାଡ଼ି ପଛରୁ କିଏ ପିଟିଲା କିନ୍ତୁ ମୁଁ ଆଗୁଆ ଯିମି, ପଛରେ ପିଟିଲେ ସେ ଚଳିବ, ଆକୁ ୟା କହିବା ଅନୁଯାୟୀ।
ଭାଉଜ, ମୁଁ ଏବେ ସ୍ପିଚଲେସ୍। ଆପଣ ଏତିକି ଷ୍ଟ୍ରିକ୍ଟ କ'ଣ ପାଇଁ? ଆପଣ ହାତ ଫାତ କାଟି ନାହାନ୍ତି ତ କିଛି? କୁହନ୍ତୁ, କାଟି ନାହାନ୍ତି ତ?
ଆଗରୁ କାଟିଛି।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆପଣ ଯେଉଁମାନଙ୍କୁ ଭଲ ପାଉଛନ୍ତି, ମାନେ ଲାଇକ୍ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ କ'ଣ କହିବେ? ଫ୍ୟାନ୍ସ ମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଯେଉଁମାନେ ତ ସପୋର୍ଟ କରୁଛନ୍ତି ମୁଁ ତାଙ୍କୁ ତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ପସନ୍ଦ କରୁଛନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ପସନ୍ଦ କରୁଛି ଅଡ଼ିଏନ୍ସମାନଙ୍କୁ। କିନ୍ତୁ ଯେଉଁମାନେ ଗାଳି କରୁଛନ୍ତି ମୁଁ ତାଙ୍କ କଥା ତ କିଛି ବି କହିପାରିବିନି।
ଆଚ୍ଛା, ଗୋଟେ କମେଣ୍ଟ ସେକ୍ସନ ଦେଖିଲି ଆଖି ତଳ କଳା ପଡ଼ିଯାଇଛି, ଆପଣ ରାତିରେ ଶୋଉନାହାନ୍ତି। ଭାଇ କ'ଣ ମାନେ ବାଡ଼ା ପିଟା କରୁଛନ୍ତି କି ଶୋଉନାହାନ୍ତି?
ହଁ, କମେଣ୍ଟ କରୁଥିଲେ। ମୋ ଦେହ ମଝିରେ ବହୁତ ଖରାପ ହେଇଥିଲା ବୋଲି ମୋ ଆଖି ତଳେ ପୁରା କଳା ପଡ଼ିଯାଇଥିଲା। ଏମିତିରେ ବି ମୋ ଛୋଟବେଳୁ ମୋର ଏଇଟା ଦାଗ ଅଛି, କିନ୍ତୁ ଏମାନେ କମେଣ୍ଟ କରୁଛନ୍ତି, ମୁଁ ବି ୟାଙ୍କୁ କହୁଥିଲି ସେ ଭିଡ଼ିଓ ଫିଡ଼ିଓ କରନି, ଗୋଟେ କ'ଣ କମେଣ୍ଟ କରୁଛନ୍ତି, କହିଲେ ସେ କୁହନ୍ତୁ, ତୁ ତ କରେ, ସେ କୁହନ୍ତୁ, କହିବା ଲୋକ କହିବେ, ତୋର କରି ଚାଲିଛି।
ଭାଉଜ, ଡର ଲାଗୁନି? ଭାଇ ଏବେ ୟଙ୍ଗ ଅଛନ୍ତି, ପୁଣି ଯଦି କୋଉ ଝିଅ ଲାଇନ୍ ଫାଇନ୍ ମାରିଲା?
ଏଇଟା କେବେ ହବ ନା।
ଯଦି ହୁଏ ଆପଣ କ'ଣ କରିବେ ସେ ଝିଅର?
ସିଏ ମଲା, ତା ସିଏ ମଲା। ମୁଁ ଜିମ୍ ଯାଉଛି ବୋଲି ମୋତେ ଡେଲି କହୁଛି ଜିମ୍ରୁ କ୍ୟାମେରା ନେଇକି ଯିବ।
ଏବେ ବି?
ମୁଁ ଡ୍ରେସ୍ ପିନ୍ଧିଛି, ଫୁଲ୍ ପିନ୍ଧିଛି।
ଆମେ ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ଡାଉଟ୍ କରିଥିବି।
ଥରେ ମଝିରେ ରିସେଣ୍ଟଲି 2 ଦିନ ପରେ ମୋତେ କହିଥିଲା, ଯଦି ସାଙ୍ଗ ହେଇକି ମରିବା, ଯଦି ମୁଁ ଆଗେ ମରିଯିମି ତାହେଲେ ତମକୁ ମୁଁ ନେଇକି ପଳେଇମି ସାଙ୍ଗରେ, ହେଲା କି? ତମେ ଯଦି ବୁଢ଼ା ହେଲେ ଆଉ କୋଉ ଭଲ ପାଇବ, ବୁଢ଼ୀ ଭଲ ପାଇବ, ମୁଁ କ'ଣ କରିବି? ଏମିତି ସିଚୁଏସନ୍ ଆସିଛି ମୋ ଲାଇଫ୍ରେ, ମୁଁ କ'ଣ କରିବି? ଆଉ ଯଦି ମୁଁ ଜିମ୍ ଯାଉଛି, ଯଦି ମୁଁ କେଉଁଠି ଗଞ୍ଜି ଫଞ୍ଜି ଓହ୍ଲେଇକି ଖେଳିଲି, ସେ କିଏ କହିଦେବ ଯଦି ଘରେ ଗଞ୍ଜି ଓହ୍ଲେଇ ଖେଳିଛି, ଝିଅ ପିଲା ଦେଖିଛନ୍ତି, ସେଦିନ ମୁଁ ଖାଇବା ବନ୍ଦ, ଖାଇବା ବନ୍ଦ ସେଦିନ ମୋର। କାହିଁ ଜିମ୍ ଯାଉଛ, ଜିମ୍ ବନ୍ଦ କର, ସେ ଗଞ୍ଜି ଫୁଲ୍ ପିନ୍ଧ, ସବୁବେଳେ ଫୁଲ୍ ଡ୍ରେସ୍ ଫୁଲ୍ ପ୍ୟାଣ୍ଟ।
ଭାଉଜ, ଏଇଟା କ'ଣ ଥିଲା? ଭାଉଜ, କିଛି ତ କୁହନ୍ତୁ, ଏଇଟା କ'ଣ ଥିଲା? ମାନେ ଯୋଉଟା ମୋର ସେଇଟା ମୋର, ଏଇଟା ତ ଆଉ କେହି ଅନେଇବେନି ସେଠିକି, କେହି ନାହିଁ। ହଁ, ମତେ ପିଟା ପଡ଼ିବନି ତ ଏପରେ? ଆଚ୍ଛା ଭାଉଜ, ଏବେ ମ୍ୟୁଜିକ୍ ଭିଡ଼ିଓ ବଗେରା କିଛି ଆସୁଛି ଆପଣ ଦୁଇ ଜଣଙ୍କୁ ଅଫର୍ସ?
ହଁ, ଆସିଥିଲା। ଆମେ ତ 2ଟା ଆଲବମ୍ କରିସାରିଲୁଣି ଅଲରେଡ଼ି, ତିନିଟା।
ହଁ, ମୁଁ ଦେଖିଛି ସେଇଟା, ଭଲ ଥିଲା। ଲାଇକ୍ ଆଉ କିଛି ଅଫର୍ସ ଆସୁଛି ନା ଆସୁନି?
ରାଗିଯିବ, ମୁଁ କହିବିନି। ଏତେ ଅଲଗା ହିରୋଇନ୍ ସାଙ୍ଗରେ ଆସିଛି, ସେଇଥିପାଇଁ ଘରେ ଖାଉନି, 3 ଦିନ ହେଇଗଲାଣି। ମାନେ ଅଲଗା ହିରୋଇନ୍ ସାଙ୍ଗରେ ମୋର ଅଫର୍ ଆସିଛି, ଏଇ କାଲି ଖଣ୍ଡେ ଆସିଛି, ମୋତେ କହିଛନ୍ତି କରିବା ପାଇଁ, ତ ମୁଁ ଅଲରେଡ଼ି ପ୍ରିପେୟାରିଂ ଚାଲିଛି, କିନ୍ତୁ ଇଏ ମୋତେ କହିଛି ମାରିଦେବି, କହିଛି ମୋତେ ଯଦି ହଁ।
ଆପଣ କରିବାକୁ ଦେବେନି ତାଙ୍କୁ? ଆକାଶ ତ କରିବାକୁ ଦେବେନି? ଆଚ୍ଛା, ଏଇ ଡରଟା ନା ଏଇଟା ଈର୍ଷା ଅଛି ବାସ୍?
ଡର ଅଛି, ଈର୍ଷା ବି ଅଛି।
ଡର ବି ଅଛି, ଈର୍ଷା ବି ଅଛି। ଆଚ୍ଛା, ଯେଉଁ ବର୍ତ୍ତମାନ ବୋଧହୁଏ ଆପଣଙ୍କ ଘର ଲୋକ ଯଦି ଇଣ୍ଟରଭ୍ୟୁ ଦେଖିଲେ ଲାଗିବ ଯେ ଝିଅ ମୋର ବହୁତ ଖୁସି ଅଛି, ହଁ କି ନାହିଁ? ଲାଗିବ ନା? ଲାଗିବ ନା? ଆଚ୍ଛା, ଆପଣ କିଛି କ୍ୟାମେରା ଥ୍ରୁରେ ଘର ଲୋକଙ୍କୁ କିଛି କହିବାକୁ ଚାହିଁବେ? କିଛି ବି, କି ମୁଁ କାହା ଉପରେ ରାଗି ନାହିଁ, କି ଏବେ ବି ରାଗ ଅଛି, ଆପଣ ଯଦି ଆସିବେ ମୁଁ ଯିବି ନାହିଁ, ଏମିତି କେବେ ବି ମୁଣ୍ଡରେ ଯାହା ଚାଲିଛି ଟିକେ କହିବାକୁ ଚାହିଁବେ?
ନାଇଁ, ମୁଁ କିଛି କହିବିନି ତାଙ୍କୁ।
କିଛି କହିବେନି? ମନରେ ରାଗ ଅଛି ନା ନାହିଁ?
ମୁଁ ରାଗିକି ଏତେ ପର୍ଯ୍ୟନ୍ତ, ମୋତେ ଯଦି କିଏ ଏବେ ଆସିକି ଯଦି କହିଦେବେ ସାଙ୍ଗେ ସାଙ୍ଗେ ମୁଁ ତରଳି ଯିବି, କିନ୍ତୁ ମୁଁ ସେ ତରଳିଲେ ଆଉ ତରଳିବିନି। କିନ୍ତୁ ମୋତେ ଯିଏ ଆସିବେ, ବାପା ମାମା ଛାଡ଼ି ଦେଇ ସାରିଲା ପରେ ଆଉ ଯେଉଁମାନେ ଆସିବେ, ମୁଁ ତାଙ୍କ ମୁହଁରେ ଜବାବ ଦେବା ପାଇଁ ତିଆରି ଅଛି।
ତିଆରି ଅଛନ୍ତି। ବାह, ଏଇ ସାହସ ତ ଦରକାର ଥିଲା। ଆଉ ତ thank you so much. ଆଚ୍ଛା, ଭାଉଜ ତ ରୋଷେଇ କରୁନାହାନ୍ତି, ଆପଣ ଖାଇବାକୁ କିଛି ଡିମାଣ୍ଡ କରୁନାହାନ୍ତି?
ମୁଁ ହୋଟେଲ ଖାଇଦିଏ। କଣ ନା ସେ ରୋଷେଇ କଲେ ମୁଁ ଘରେ ଖାଏନି। ଫାଷ୍ଟ କଥା ହେଉଛି ଖାଲି ଗୋଟେ ନା, ଫାଷ୍ଟ କଣ ମିଛ?
ଏଇଟା ମିଛ।
ଫାଷ୍ଟ କଥା ହେଉଛି, ମୁଁ ଯଦି ସେ ଚିକେନ କରିଥିବ ତାହେଲେ ମୁଁ ଖାଇବି, ଯଦି ସାଧା ଜିନିଷ କରିଥିବ ମୁଁ ହୋଟେଲ ଖାଇବି। ପଚାରିଦିଅନ୍ତୁ, ସେ କହିବ।
ସେ ସାଧା ଖାଇବାକୁ ପସନ୍ଦ କରନ୍ତିନି ଘରେ ବନେଇଲେ।
ତ ଆପଣ ଆଇଁଷ କଲେ ସେ ଖାଆନ୍ତି?
ସାଧା ଖାଇବାକୁ ପଚାର, ସେ ମିଛ କହୁଛନ୍ତି।
ଭଲ ଲାଗେ ତ ତାଙ୍କୁ?
ସେମିତି ଟିକେ ଟିକେ ଭଲ ଲାଗେ ଆଉ।
ୟା ପରେ ପ୍ରବଳ ଝଗଡ଼ାଟା ହବ ମୁଁ ଜାଣିଛି, ହଁ କି ନାହିଁ? ଆଚ୍ଛା, ଆପଣ ଚଖାନ୍ତିନି ତାଙ୍କୁ? ସତରେ ପଚାରନ୍ତି କି ନାହିଁ ମୋ ଖାଇବାଟା ଭଲ ହେଇଛି କି ଭଲ ହେଇନି?
ହଁ, ପଚାରେ।
ଆଚ୍ଛା, ଏଇ ଯେଉଁ ନେକ୍ସଟ ଏଇ ଯେଉଁ ଭାଲେଣ୍ଟାଇନ୍ଟା ଆରମ୍ଭ ହେବ, ଭାଇଙ୍କ ଠାରୁ କିଛି ଦରକାର ନାହିଁ ଆପଣଙ୍କୁ? ଗୋଟେ ରୋଜ୍, ଗୋଟେ ଚକୋଲେଟ୍ କିଛି ଦରକାର ନାହିଁ?
ଡେଲି ତ ଖାଉଛି, ଆଉ କ'ଣ ଭାଲେଣ୍ଟାଇନ୍ରେ ଖାଇବ?
ଡେଲି ଖାଉଛନ୍ତି? ଏବେ ବି ଚକୋଲେଟ୍ ଖାଉଛନ୍ତି?
ରାତି 8ଟା ବାଜିବ, ମୁଁ ଜିମ୍ରୁ ଆସିଲା ପରେ ଚକୋଲେଟ୍ ନେଇକି ଆସିବି, ତାର କିଟକାଟ ନେଇକି ଆସିବି। ହଁ, ଏବେ ବି।
ଛୁଆ ଭଳି ରଖୁଛନ୍ତି ନାଇଁ କି?
ନିହାତି।
ଆପଣଙ୍କ ପାଇଁ ସେ କ'ଣ ତାହେଲେ, ଗୋଟିଏ ଲାଇନରେ ଯଦି କହିବେ?
ଏଇଟା ବେବି ଡଲ୍ ଆଉ।
ଆଉ ଆପଣଙ୍କ ପାଇଁ ଭାଉଜ ଭାଇ କ'ଣ? କ'ଣ ଆପଣଙ୍କର? ହାଁ? କ'ଣ?
କିଛି ବି ନୁହଁ ବୋଧେ, ଆଉ କିଛି ବି ନୁହଁ।
କିଛି ନୁହଁ ନା? କିଛି ନୁହଁ?
ନା ନା, ସବୁ କିଛି।
ବଢ଼ିଆ ଲାଇନ୍ଟା ଥିଲା, ସବୁ କିଛି। Thank you so much. ମୋ ପାଖରେ ଦୁଇ ଜଣ ଥିଲେ, ବହୁତ କଷ୍ଟ ଦେଲେଣି ଦୁଇ ଜଣଙ୍କୁ କଥା ହେଇ ହେଇ। ଆଶା କରୁଛି ଆପଣ ଦୁଇ ଜଣଙ୍କୁ ଆହୁରି ଭଲ ପାଇବା ଦେବେ, ପୁରୁଣା କଥାକୁ ଭୁଲି ତାଙ୍କୁ ଆହୁରି ନୂଆ ରାସ୍ତାକୁ ଯିବା ପାଇଁ ମାନେ ଆଶା ଦିଅନ୍ତୁ। ଆଉ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ତାଙ୍କୁ ଦେଖୁଛନ୍ତି, ଆହୁରି ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। କିଛି କହିବାକୁ ଚାହିଁବେ ଲାଷ୍ଟ?
ତ ଆପଣମାନେ ଦେଖୁଛନ୍ତି ତ, ମୁଁ ଏସ୍ ଜି ଚ୍ୟାନେଲକୁ ବହୁତ ସାରା ଧନ୍ୟବାଦ ଦେବି, କାହିଁକିନା ଏତେ ଆଡ଼ୁ ଆସିକି ଆମକୁ ବହୁତ ସାରା ଭଲ ପାଇବା ଦେଇ ସାରିଲେଣି କଥାବାର୍ତ୍ତାରେ। ଆଉ କ'ଣ କହିବି ଆଉ, ପ୍ଲିଜ୍ ଆପଣମାନେ ମୋ ସବସ୍କ୍ରାଇବ୍ କରିଦିଅନ୍ତୁ ଲକ୍ଷେ, ଆଉ ମ୍ୟାଡ଼ାମଙ୍କର ବି କରିଦିଅନ୍ତୁ, ପ୍ରମୋସନ୍ କରିଦେଲି ଆଉ।
ଆଉ ନିହାତି ଭାବରେ ଆପଣ ଦୁଇ ଜଣ ଦେଖୁଥିଲେ, ବହୁତ କଷ୍ଟ ପରେ ମୁଁ ଦୁଇ ଜଣଙ୍କୁ ପାଇଛି। ଆଉ ବର୍ଷେ ଦେଢ଼ ବର୍ଷର ଘଟଣା, ଯାହାକି ଆପଣ ଏତେ ଭଲ ପାଇବା ସେତେବେଳେ ଦେଉଥିଲେ ଯେତେବେଳେ ଗୋଟେ ଝିଅକୁ ଏତେ ଘୃଣା ମିଳୁଥିଲା ତାଙ୍କ ଘରୁ, ଆଉ ବର୍ତ୍ତମାନ ସେ ଏତେ ଖୁସିରେ ଅଛନ୍ତି ଯେ ହସ ବନ୍ଦ ହେଉନି ତାଙ୍କ ମୁହଁରୁ। ଆହୁରି ଭଲ ପାଇବା ଦିଅନ୍ତୁ, ଦୁଇ ଜଣ ଆହୁରି ଆଗକୁ ଯାଆନ୍ତୁ। ରହୁଛି।